କେଶକୁ କାହାର ବା ଲୋଭ ନାହିଁ? ଖାସ୍ କରି ମହିଳାମାନେ ନିଜ କେଶ ପ୍ରତି ବିଶେଷ ଭାବେ ସଚେତନ ଥାଆନ୍ତି। ଏମିତିରେ ସେମାନେ ନିଜ କେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ଉପାୟକୁ ବାଛିଥାନ୍ତି। ତେବେ କେମିକାଲ ବ୍ୟବହାର କଲେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଆମେ ଆପଣଙ୍କୁ ଆଜି ଏକ ନ୍ୟାଚୁରାଲ ହେୟାର କେୟାର ରିମେଡି କହିବୁ, ଯାହାକୁ ଆପଣାଇ ନିଜ କେଶକୁ ମଜବୁତ କରିବା ସହିତ ଏହାକୁ କଲର୍ ମଧ୍ୟ କରିପାରିବେ। କେଶକୁ କଲର୍ କରିବା ପାଇଁ ଅଧିକାଂଶ ସମୟରେ ମହିଳାମାନେ କେମିକାଲ କଲର୍ ବ୍ୟବହାର କରିଥାନ୍ତି, ଯାହା କେଶ ପାଇଁ ହାନିକାରକ ହୋଇଥାଏ। ଯଦିଓ କେଶ କଲର୍ ପାଇଁ ମେହେନ୍ଦି ବ୍ୟବହାର କରାଯାଇପାରେ, ତେବେ ମେହେନ୍ଦିର କଲର୍ କେଶକୁ ଅଲଗା ପ୍ରକାରର ଲାଲ କରିଥାଏ। ପ୍ରାକୃତିକ ବା ନ୍ୟାଚୁରାଲ ଉପାୟରେ କେଶକୁ କଲର୍ କରିବାର ବହୁତ ସୁନ୍ଦର ତରିକା ରହିଛି। ଆପଣ ଲାଲ ମନ୍ଦାର ଫୁଲକୁ ବ୍ୟବହାର କରି ନ୍ୟାଚୁରାଲ ଭାବେ କେଶକୁ ରଙ୍ଗୀନ କରିପାରିବେ। ଏହାଦ୍ୱାରା ଆପଣଙ୍କ କେଶ ନ୍ୟାଚୁରାଲ କଲର୍ ପାଇବା ସହ କେଶ ସୁନ୍ଦର, ମୁଲାୟମ ଏବଂ ସାଇନିଂ କରିବ। ଆସନ୍ତୁ ଜାଣିବା ମନ୍ଦାର ଫୁଲ ବ୍ୟବହାର କରି କିପରି କରିବେ ନିଜ କେଶକୁ ରଙ୍ଗୀନ। ପ୍ରଥମେ ସାମଗ୍ରୀ ଜାଣି ନିଅନ୍ତୁ। ଏଥିପାଇଁ ଲାଲ ମନ୍ଦାର ଫୁଲର ପାଖୁଡ଼ା 1ରୁ 2 କପ୍ ନିଅନ୍ତୁ। ପାଣି ଆବଶ୍ୟକ ଅନୁସାରେ ନିଅନ୍ତୁ ଏବଂ ଏକ ସ୍ପ୍ରେ ବୋତଲ ମଧ୍ୟ ରଖନ୍ତୁ। ନ୍ୟାଚୁରାଲ ହେୟାର କଲର୍ ତିଆରି କରିବାର ବିଧି ସମ୍ପର୍କରେ ଏବେ ଜାଣନ୍ତୁ। ପ୍ରଥମେ ପାଣିକୁ ପ୍ୟାନ୍ରେ ଗରମ କରନ୍ତୁ। ପାଣି ଫୁଟିବା ପରେ ଏହାକୁ ତଳକୁ ଆଣି ମନ୍ଦାର ଫୁଲର ପାଖୁଡ଼ା ଏଥିରେ ପକାନ୍ତୁ। ପାଣିରେ କଲର୍ ସବୁ ବାହାରିବା ପର୍ଯ୍ୟନ୍ତ ଏହାକୁ ପାଣିରେ ପକାଇ ରଖନ୍ତୁ। ପାଣି ପୁରା ଲାଲ ହୋଇଗଲେ ଏହାକୁ ଛାଣି ସ୍ପ୍ରେ ବୋତଲରେ ରଖନ୍ତୁ। ଏବେ ଜାଣନ୍ତୁ ଏହାକୁ କିପରି ବ୍ୟବହାର କରିବେ। ପ୍ରଥମେ କେଶକୁ ସାମ୍ପୁ ଓ କଣ୍ଡିସନର କରି ଭଲ ଭାବେ ଶୁଖାଇ ଦିଅନ୍ତୁ। ପୁଣି ଶୁଖିଲା କେଶରେ ସ୍ପ୍ରେ ସାହାଯ୍ୟରେ କଲର୍କୁ ଲଗାନ୍ତୁ। ଆପଣ ଚାହିଁଲେ ଏହାକୁ ପୁରା କେଶରେ କିମ୍ବା ଅଳ୍ପ କେଶରେ ଲଗାଇ ପାରିବେ। ଏହାକୁ 1 ଘଣ୍ଟା ପାଇଁ କେଶରେ ଛାଡ଼ି ଦିଅନ୍ତୁ। ପରେ ଏହାକୁ ନର୍ମାଲ ପାଣିରେ ଧୋଇ ନ୍ୟାଚୁରାଲ ଉପାୟରେ ଶୁଖାନ୍ତୁ। କେଶକୁ ଖରାରେ ଶୁଖାଇବା ଦ୍ୱାରା ଏହାର ରଙ୍ଗ ଆହୁରି ଭଲ ଆସିଥାଏ। ସବୁବେଳେ ସାମ୍ପୁ କରିବା ପରେ ହିଁ ଏହି ଉପାୟକୁ ଆପଣାନ୍ତୁ। କିଛି ଦିନ ପାଇଁ କେଶକୁ ଧୁଅନ୍ତୁ ନାହିଁ। ଏହି ରଙ୍ଗ କେଶରେ 2ରୁ 3 ମାସ ପର୍ଯ୍ୟନ୍ତ ରହିବ। Bureau report, K News Odisha.